ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣ ବ୍ରଜ ରାମ ରାମ। ତାଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜିର ଦିବ୍ୟ ଭାଗବତୀ କଥା ଆମେମାନେ ଶ୍ରବଣ କରିବା। ଭଗବାନଙ୍କର ଯୋଉ ଦିବ୍ୟ କଥା, ସେ କଥାକୁ ଆମେମାନେ ଅବଗାହନ କରିବା ଶ୍ରୀ ଜଗନ୍ନାଥଙ୍କର କଥା ମାଧ୍ୟମରେ। ତେବେ କଥା ଆରମ୍ଭ କରିବା ସେଇ ଜଗନ୍ନାଥଙ୍କ ଠାରୁ। ଜୟ ଜୟ ଜଗନ୍ନାଥ, ଚଢି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହବି ମୁଖ, ଦୁଃଖ ଏଳି ସୁଖ ତାକୁ ଦିଅ ପ୍ରମାଣ। ସେହି ପ୍ରଭୁ ନୁହ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ, ହିରଣ୍ୟକଶିପୁ ବକ୍ଷ ନଖେ ଚିରିଲ। ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମାରକୁ ଅଭିମାନୁ ତାରିଲ। ସେହି ପ୍ରଭୁ ନୁହ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାରାଧ୍ୟ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ମତି ନିବେଶ କରି ଆମେମାନେ ଆଜି ସେଇ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରିବା। ଯୋଉ ଦୁଇ ପଦ ମୁଁ ବୋଲିଲି, ଆପଣ ମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଜଗନ୍ନାଥ ପ୍ରକୃତରେ ଜଗନ୍ନାଥ ନୁହନ୍ତି, ତାହେଲେ ସେ କଣ? ଅପାଣି ପାଦ ଯବନ ଗ୍ରହିତ, ଯାହାଙ୍କର ହାତ ନାହିଁ, ପାଦ ନାହିଁ, ଆଖି ନାହିଁ, କାନ ନାହିଁ, କାଠର ଗଣ୍ଡି ଭଳି ଯିଏ ବିରାଜମାନ କରିଛନ୍ତି ନୀଳାଦ୍ରି କ୍ଷେତ୍ରରେ, ସେ ହଉଛନ୍ତି କିଏ? ସମସ୍ତ ଅବତାର ମାନ ଜାତ ହୋ ଇଣ ମିଶେ ପୁଣ। ଆପଣମାନେ ବୁଝିପାରୁଥିବେ, ମୁଁ ଅତି ସରଳ ତରଳ ଭାବରେ ଓଡ଼ିଆରେ ଆପଣମାନଙ୍କୁ ବୁଝେଇ ଦଉଛି। ଜଗନ୍ନାଥ ହଉଛନ୍ତି ସମସ୍ତ ଅବତାରର ମୂଳ। ସମସ୍ତ ଅବତାରର ମୂଳ ହଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କରି ଠାରୁ ସମସ୍ତ ଅବତାର ମାନେ ଜାତ ହେଇଛନ୍ତି ଏବଂ ଲୀଳା ଖେଳା ସରିବା ପରେ ତାଙ୍କ ଦେହରେ ଲୀନ ହେଇଛନ୍ତି। ସମସ୍ତ ଅବତାର ମାନ ଜାତ ହୋଇଣ ମିଶେ ପୁଣ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଅଁଳା ବେଢା, ଆପଣମାନେ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରନ୍ତୁ ମାନସ ଚକ୍ଷୁରେ। ଅଳାଶ୍ରୀର ତଳ ଅଛି ଅଁଳା ବେଢା। ଅଁଳା ବେଢା କହିଲେ ଆପଣମାନେ ବୁଝିପାରୁଥିବେ, କାରଣ ଆପଣମାନେ ହଉଛନ୍ତି ହିନ୍ଦୁ, ଆଉ ହିନ୍ଦୁତ୍ୱର ପରାକାଷ୍ଠା ଆମମାନଙ୍କ ପାଖରେ ଅଛି। ଅଁଳା ବେଢା କଣ କିଏ ଯଦି ବୁଝି ନପାରେ, ତାହେଲେ ମୁଁ ଦୁଃଖର ସହିତ କହିବି ସେ ହିନ୍ଦୁ ନୁହଁ। ଅଁଳା ବେଢା ହଉଛନ୍ତି ଅଳାଶ୍ରୀ। ଅଳାଶ୍ରୀ କିଏ? ଯାହା ଉପରେ ନୀଳଚକ୍ର ବିରାଜମାନ କରିଛନ୍ତି ସେ ହଉଛନ୍ତି ଅଳାଶ୍ରୀ। ତା ତଳକୁ ଯିଏ ଅଛନ୍ତି ସେ ହଉଛନ୍ତି ଅଳା ବେଢା। ସେ ଅଁଳା ବେଢାରେ ଆପଣମାନେ ଦେଖିବେ ଏକ ବିରାଟ ରାମ ତିଳକ ଅଙ୍କନ କରାହେଇଛି। ଯୋଉମାନେ ଏ କଥା ଦେଖି ନାହାନ୍ତି ବା ଖିଆଲ କରିନାହାନ୍ତି, ସେମାନଙ୍କୁ ମୋର ବିଶେଷ ଅନୁରୋଧ, କେବେ ଯଦି ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ବଡଦାଣ୍ଡରେ ଠିଆ ହେଇ ଜଗନ୍ନାଥ ମନ୍ଦିରକୁ ଟିକେ ଦର୍ଶନ କରିବେ ଏବଂ ଅଁଳା ବେଢାରେ ଯୋଉ ରାମ ତିଳକ କଟା ହେଇଛି, ଇଏ ହଉଛି ରାମାନୁଜଙ୍କର ରାମାନନ୍ଦୀ ପରମ୍ପରାର ରାମାନୁଜ ହଉଛନ୍ତି ଶ୍ରେଷ୍ଠ, ତାଙ୍କର ଗୁରୁ ରାମାନୁଜ ପରମ୍ପରାର। ଏବଂ ସେ ରାମାନୁଜ ଯେତେବେଳେ ଆସି ଜଗନ୍ନାଥଙ୍କୁ ଶ୍ରୀରାମ ରୂପରେ ଦର୍ଶନ କଲେ, ସେତେବେଳେ ସିଏ ଅଁଳା ବେଢାରେ ରାମ ତିଳକ କାଟିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ପୁରୀର ମୁକ୍ତି ମଣ୍ଡପର ପଣ୍ଡିତ ସଭା ମାନେ ତାହାକୁ ବିଚାର କରି ରାମାନୁଜଙ୍କର ପରମ୍ପରା ନିଶ୍ଚିତ ଭାବରେ ସତ୍ୟ ଏବଂ ରାମାନୁଜଙ୍କର କଥାକୁ ରକ୍ଷା କରି ଗଜପତି ମହାରାଜାଙ୍କ ନିର୍ଦ୍ଦେଶରେ ଅଁଳା ବେଢାରେ ଏକ ରାମ ତିଳକ କଟା ହେଇଛି। ତେଣୁ ଜଗନ୍ନାଥ ଯିଏ ରାମ ସିଏ, ଜଗନ୍ନାଥ ଯିଏ କୃଷ୍ଣ ସିଏ, ଜଗନ୍ନାଥ ଯିଏ ନୃସିଂହ ଭଗବାନ ସିଏ, ଜଗନ୍ନାଥ ଯିଏ ସମସ୍ତ ଅବତାର ହଉଛନ୍ତି ସିଏ। ତେବେ ସେଇ ଜଗନ୍ନାଥଙ୍କର ଦିବ୍ୟ କଥା ଅବସରରେ ଆମେମାନେ ରାମ କଥା, ଭଗବାନଙ୍କର ଦିବ୍ୟ କଥା ଆମେମାନେ ଶ୍ରବଣ କରିବା ପାଇଁ ପ୍ରୟାସ କରିଛେ। ସେ ଏକା କଥା, ଯୋଉ କଥା ଥରେ ଚିନ୍ତା କଲେ ଭଗବାନଙ୍କର ନେତ୍ର ଆମ ପ୍ରତି ଦୃକ୍ପାତ ହୁଏ, ସେଇ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଆମର ମନ ସ୍ଥାପିତ ହୁଏ। ସେ ହଉଛନ୍ତି ସେଇ ଭଗବାନ ଶ୍ରୀରାମ, ଯେ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଦଶରଥ ନନ୍ଦନ, କୌଶଲ୍ୟା ମାତା ହୃଦଚନ୍ଦନ, ଜାନକୀ ମାତା ପ୍ରାଣଧନ, ଭକ୍ତମାନଙ୍କ ଜୀବ ଜୀବନ କଲ୍ୟାଣ କଳ୍ପତରୁ ପ୍ରଭୁ ରଘୁନାଥ ଭଗବାନ। ବୋଲ ରଘୁନାଥ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି, ବୋଲ ଗୋପୀନାଥ ଭଗବାନ କି। ଜଣେ ହଉଛନ୍ତି ଲୀଳା ପୁରୁଷୋତ୍ତମ। ସେ ଲୀଳା ପୁରୁଷୋତ୍ତମ କିଏ? ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର, ଆଉ ସାକ୍ଷାତ ପୁରୁଷୋତ୍ତମ ଦାରୁ ବିଗ୍ରହ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଏ ପୁରୁଷୋତ୍ତମ କହିଲେ ଜଗନ୍ନାଥଙ୍କୁ ବୁଝେଇଲା, ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ବୁଝେଇଲା ଏବଂ ଲୀଳା ପୁରୁଷୋତ୍ତମ କହିଲେ କୃଷ୍ଣ ଭଗବାନଙ୍କୁ ବୁଝେଇଲା। ତେଣୁ ସମସ୍ତେ ହେଲେ ପୁରୁଷୋତ୍ତମ। ତେଣୁ ସେଇ ରାମଚନ୍ଦ୍ର ଭଗବାନଙ୍କର ଯୋଉ ଦିବ୍ୟ ଅଭିବ୍ୟକ୍ତି ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି, ସେ କଥାକୁ ଆମେମାନେ ଆଜି ଅବଗାହନ କରିବା। ରାମାୟଣର କେତୋଟି ଶ୍ରେଷ୍ଠ ଭକ୍ତଙ୍କ ମଧ୍ୟରୁ ଶ୍ରମଣା ଶବରୀ କନ୍ୟା, ମାତଙ୍ଗ ଋଷିଙ୍କର ଶିଷ୍ୟା, ତାଙ୍କର ନାମ ଥିଲା ଶ୍ରମଣା। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ବିବାହ ନ କରି ଆସି ଲୁଚି ଛପି ମାତଙ୍ଗ ଋଷିଙ୍କ ଆଶ୍ରମ ପାଖରେ ରହି ଋଷିଙ୍କର ସେବା କରିବାକୁ ଲାଗିଲେ। କାରଣ ତତ୍କାଳୀନ ସମୟରେ ନାରୀମାନଙ୍କୁ ଅଧିକାର ଦିଆଯାଉନଥିଲା ଶିକ୍ଷା ପ୍ରାପ୍ତ ହବା ପାଇଁ। କିନ୍ତୁ ମାତଙ୍ଗ ଋଷି ଥିଲେ ଭିନ୍ନ। ଯେତେବେଳେ ମାତଙ୍ଗ ଋଷି ଜାଣିପାରିଲେ ଶବରୀ କନ୍ୟା ଶ୍ରମଣା ଲୁଚି ଛପି ଆଶ୍ରମର ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛି, ତାକୁ ଡାକିଲେ, କହିଲେ ମା, ତୁମେ ଆଜିଠାରୁ ଆଶ୍ରମ ଭିତରେ ଅବସ୍ଥାନ କରିବ। ଥରିବାକୁ ଲାଗିଲା ଶ୍ରମଣା, ମତେ ଗୁରୁ ଜାଣି ପକେଇଲେ ବୋଧେ ଆଶ୍ରମରୁ ବାହାର କରିଦେବେ। କିନ୍ତୁ ମାତଙ୍ଗ ମୁନି ତାକୁ ଶ୍ରଦ୍ଧାର ସହିତ ଆଶ୍ରମରେ ଅବସ୍ଥାନ କରି ଆଶ୍ରମରେ ଶିକ୍ଷା ଲାଭ କରିବା ପାଇଁ କହିଲେ। ସେଇ ଶବରୀ ଯେତେବେଳେ ପରିଣତ ବୟସରେ ପହଞ୍ଚିଛି, ମାତଙ୍ଗ ମହାମୁନି ଯିଏ ଥିଲେ ମାତଙ୍ଗ ୟୁନିଭର୍ସିଟିର ଚାନ୍ସେଲର, ତତ୍କାଳୀନ ସମୟରେ ଏକ ୟୁନିଭର୍ସିଟି ଥିଲା ଯାହାର ନାମ ଥିଲା ମାତଙ୍ଗ ୟୁନିଭର୍ସିଟି, ତାର ଚାନ୍ସେଲର ଥିଲେ ମହାଋଷି ମାତଙ୍ଗ ମୁନି। ପିଲାମାନେ ଡିଗ୍ରୀ ହାସଲ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ମାତଙ୍ଗ ମୁନିଙ୍କ ପାଖରେ ଶିକ୍ଷା ଲାଭ କରୁଥିଲେ। ସେ ମାତଙ୍ଗ ମହର୍ଷି ତାଙ୍କର ଦିବ୍ୟ ଜ୍ଞାନ ବଳରେ ଜାଣିପାରିଲେ ପ୍ରଭୁ ରାମଚନ୍ଦ୍ର ଭଗବାନ ଅବତାର ନେବେ। ସେ ରାମଚନ୍ଦ୍ର ଭଗବାନଙ୍କର ଅବତାର ଯେତେବେଳେ ନିକଟତର ହେଇ ଆସିଲାଣି, ମାତଙ୍ଗ ମୁନି ବିଚାର କଲେ, ମୁଁ ତ ଆଉ ବେଶୀ ଦିନ ରହିବିନି ଲୋ ଶବରୀ ମା, ମୋର ଭାଗ୍ୟରେ ନାହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ତୁ ହଉଛୁ ସେଇ ଭାଗ୍ୟବତୀ ଯିଏକି ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବୁ। ପ୍ରଭୁ ଏଇ ଆଶ୍ରମକୁ ଆସିବେ। ଯେତେବେଳେ ବନବାସରେ ପିତୃସତ୍ୟ ପାଳନ କରିବା ପାଇଁ ଅରଣ୍ୟରେ ପ୍ରବେଶ କରି ଭଗବାନ ରାମଚନ୍ଦ୍ର ସୀତାଙ୍କ ବିରହରେ କାତର ଭାବରେ ଅରଣ୍ୟରେ ଭ୍ରମଣ କରୁଥିବେ, ସେତେବେଳେ ଏ ଆଶ୍ରମକୁ ଆସିବେ ଏବଂ ତୋ ସହିତ ତାଙ୍କର ପରମ ସାକ୍ଷାତ ହବ। ତୁ ଏଡେ ଭାଗ୍ୟବତୀ ଶବରୀ। ଏହା କହି ମାତଙ୍ଗ ମୁନି ଶ୍ରମଣା ଶବରୀକି ମୁଣ୍ଡିଆ ମାରିଲେ, କାରଣ ତୁ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବୁ। ସତକୁ ସତ ସେୟା ହେଲା। ଭଗବାନ ରାମଚନ୍ଦ୍ର ତାଙ୍କର ଲୀଳା ପର୍ଯ୍ୟାୟକୁ ବିକାଶ କଲା ବେଳେ ଅରଣ୍ୟ ନିବାସ କରିବା ପାଇଁ ଚତୁର୍ଦ୍ଦଶ ବର୍ଷ ରାଜ ସିଂହାସନ ତ୍ୟାଗ କରି, ରାଜ୍ୟ ତ୍ୟାଗ କରି ଭାଇ ଲକ୍ଷ୍ମଣ ଆଉ ଜାନକୀଙ୍କ ସହିତ ଯେତେବେଳେ ବନବାସ କରିବା ପାଇଁ ଆସିଥିଲେ, ପଞ୍ଚବଟୀ ଠାରେ ଜାନକୀଙ୍କର ହରଣ ହେଲା। ରାବଣ ଜାନକୀଙ୍କୁ ଚୋରି କରି ନେଇଗଲା ଏବଂ ଲକ୍ଷ୍ମଣଙ୍କ ସହିତ ରାମ ଭଗବାନ ଅରଣ୍ୟ ଭିତରେ କାନ୍ଦି କାନ୍ଦି ବୁଲୁଛନ୍ତି। ସେଇ ସମୟରେ ଜଟାୟୁଙ୍କ ଠାରୁ ସମ୍ବାଦ ପାଇ ଶବରୀଙ୍କ ଆଶ୍ରମରେ ପହଞ୍ଚିଲେ। ଶ୍ୟାମ ଗୌର ସୁନ୍ଦର ଦୋ ଭାଇ ଶବରୀ ପରି ଚରଣ ଲପଟାଇ, ଶ୍ୟାମ ଗୌର ସୁନ୍ଦର ଦୋ ଭାଇ ଶବରୀ ପରି ଚରଣ ଲପଟାଇ। ଜଣେ ଶ୍ୟାମଳ ବର୍ଣ୍ଣର, ଜଣେ ଗୌର ବର୍ଣ୍ଣର, ଜଣେ ହଉଛନ୍ତି ଭଗବାନ, ଆଉ ଜଣେ ହଉଛନ୍ତି ତାଙ୍କର ସେବକ ଅନନ୍ତ। ଏ ଉଭୟେ ଶ୍ୟାମ ଆଉ ଗୌରବର୍ଣ୍ଣ ରୂପ ଧାରଣ କରି ଶବରୀର ଆଶ୍ରମ ଆଡ଼କୁ ଚାଲିଲେ। କେମିତି ଯାଉଛନ୍ତି ପ୍ରଭୁ? ଗୋସ୍ୱାମୀ ତୁଳସୀ ଦାସ ଭାବବିହ୍ୱଳ ହେଇଯାଇଛନ୍ତି। ସରସୀ ଜଲୋଚନ ବାହୁ ବିଶାଲା, ସରସୀ ଜଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା, ଜଟା ମୁକୁଟ ଶିର ଉର ବନମାଲା। କି ସୁନ୍ଦର ରୂପ! ସରସିଜ ଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା। ମୋ ପ୍ରଭୁ ଆଜି ପଦ୍ମ ପଳାଶ ନୟନରେ ଶବରୀଙ୍କ ଆଶ୍ରମ ଆଡକୁ ଗତି କରୁଛନ୍ତି ଏବଂ ବକ୍ଷ ଦେଶରେ ବନମାଳା ସୁଶୋଭିତ ହେଇଛି। ଆପଣମାନେ ଶ୍ରୀରାମଚରିତ ମାନସକୁ ଅନୁଧ୍ୟାନ କଲେ ଗୋସ୍ୱାମୀ ତୁଳସୀ ଦାସ ପରମ ସନ୍ଥ ଭକ୍ତ ଶିରୋମଣି ସେ ରାମ ଭଗବାନଙ୍କୁ ଦୁଇଟି ଜାଗାରେ ବନମାଳ ପରିହିତ ରୂପ ବର୍ଣ୍ଣନା କରିଛନ୍ତି। ଗୋଟିଏ ହଉଛି ଯେତେବେଳେ କୌଶଲ୍ୟା ମାଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ ଅନ୍ତପୁରରେ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଭଗବାନ ଯୋଉ ଅଦ୍ଭୁତ ରୂପ ଧାରଣ କରି କୌଶଲ୍ୟା ମାଙ୍କୁ ଦର୍ଶନ ଦେଇଥିଲେ ଦଶରଥଙ୍କର ରାଣୀହଂସପୁରରେ, ସେତେବେଳେ ଭଗବାନ ବନମାଳା ପରିହିତ ହେଇଥିଲେ। ଏବଂ ଆଜି ଶବରୀଙ୍କ ନିକଟକୁ ଯାଉଛନ୍ତି ପ୍ରଭୁ ବନମାଳା ପରିହିତ ହେଇ। ଆହା, ଭଗବାନଙ୍କର ଭକ୍ତଙ୍କ ପ୍ରତି କେତେ ମମତା! ଆଜି ଭକ୍ତ ଶ୍ରେଷ୍ଠ ଭକ୍ତ ଶିରୋମଣି ଶବରୀ ମା ଆଜି ନେତ୍ରର ଜଳରେ ଭଗବାନଙ୍କର ଯୋଉ ରୂପ ବର୍ଣ୍ଣନା କରିଥିଲେ ମାତଙ୍ଗ ମହାମୁନି, କାରଣ ଶବରୀ କାମନା କରିଥିଲା, ମହାପ୍ରଭୁ ଆପଣ ତ ଚାଲିଯିବେ, ପ୍ରଭୁ ରାମଚନ୍ଦ୍ର ଆସିଲେ ମୁଁ ଚିହ୍ନିବି କେମିତିକା, ମତେ ଟିକେ ତାଙ୍କର ରୂପ ଟିକେ ବର୍ଣ୍ଣନା କରି ବୁଝେଇ ଦିଅନ୍ତୁ। ମାତଙ୍ଗ ମୁନି ଭଗବାନ ଶ୍ରୀରାମଙ୍କର ରୂପ ବର୍ଣ୍ଣନା କରିଥିଲେ। ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ, ଭଗବାନଙ୍କର ଯୋଉ ନୀଳାମ୍ବୁଜ ରୂପ, ସେ ରୂପକୁ ବର୍ଣ୍ଣନା କରି ମାତଙ୍ଗ ମୁନି ଶବରୀଙ୍କୁ ବୁଝେଇଥିଲେ ଏବଂ ଶବରୀ ସେଇ ରୂପକୁ ଧ୍ୟାନ କରି ନେତ୍ର ଜଳରେ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରୁଛନ୍ତି, ତାଙ୍କର ମାନସିକ ଭାବରେ ପଦାରବିନ୍ଦକୁ ଧୌତ କରୁଛନ୍ତି ନେତ୍ର ଜଳରେ। ଏବଂ ପ୍ରଭୁ ମୋର ଆସିଲେ କଣ ଖାଇବେ? ଆଶ୍ରମରେ ତ ସେମିତି କିଛି ନାହିଁ। ପ୍ରତିଦିନ କିଛି ଫୁଲ ଫଳ ତୋଳି ଆଣି ଶବରୀମା ରଖୁଛନ୍ତି। ପ୍ରଭୁ ଆସି ପହଞ୍ଚିଲେ। ଯେତେବେଳେ ପ୍ରଭୁ ପହଞ୍ଚିଗଲେ, ଶବରୀ ମାତା ଭଗବାନ ରାମଙ୍କୁ ଦର୍ଶନ କରୁ କରୁ ଗୁରୁଙ୍କର ନିର୍ଦ୍ଦେଶିତ ରୂପକୁ ଅନୁଭବ କରି ପକେଇଲେ, ପାଦ ତଳେ ଲୋଟି ପଡ଼ିଲେ, ନେତ୍ରର ଜଳରେ ପ୍ରଭୁଙ୍କର ପାଦ ଧୋଇଦେଲେ। ରାମାୟଣରେ 5 ଜଣ ଭଗବାନ ରାମଙ୍କର ପାଦ ଧୌତ କରିବାର ସୌଭାଗ୍ୟ ପାଇଛନ୍ତି। ଆପଣମାନେ ରାମାୟଣର ରହସ୍ୟ ଅନୁଭବ କରିବା ଦରକାର। 5 ଜଣ ରାମାୟଣରେ ଭଗବାନ ରାମଙ୍କର ପାଦ ଧୌତ କରିବାର ସୌଭାଗ୍ୟ ପାଇଛନ୍ତି। 5ଟି ରାଜ୍ୟରେ ପ୍ରଭୁ ରାମଚନ୍ଦ୍ର ବନବାସ ଲୀଳା ସମ୍ପାଦନ କରିଛନ୍ତି। 5ଟି ପର୍ବତ ଉପରେ ଭଗବାନ ରାମଚନ୍ଦ୍ର ବନବାସ ଲୀଳା ସମ୍ପାଦନ କରିଛନ୍ତି। 5ଟି ନଦୀ କୂଳରେ ଭଗବାନ ରାମଚନ୍ଦ୍ରଙ୍କ ଲୀଳା ସମାହିତ ହେଇଛି। 5ଟି ନାରୀ ପ୍ରାଧାନ୍ୟ ବିସ୍ତାର କରିଛନ୍ତି ରାମାୟଣରେ। 5 ଥର ରାମାୟଣରେ ସତ୍ୟ ପ୍ରତିପାଦିତ ହେଇଛି। 5ଟି ଦିବ୍ୟ ଆସନରେ ରାମଚନ୍ଦ୍ର ଭଗବାନ ଉପବେଶନ କରିଛନ୍ତି। ଏ ହଉଛି ରାମାୟଣର ପଞ୍ଚ ସୌରଭ। ଏ ପଞ୍ଚ ସୌରଭ ଭିତରୁ ଆଜି ଗୋଟିଏ ସୌରଭର କଥା ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କଲି, ତାହା ହଉଛି 5 ଜଣ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୌତ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେମାନେ କିଏ? ଟିକେ ପଛକୁ ଆମେ ଯିବା। ଦଶରଥ ମହାରାଜା ଭଗବାନ ରାମଚନ୍ଦ୍ରଙ୍କର ପାଦ ଧୌତ କରିବାର ସୌଭାଗ୍ୟ ପାଇନାହାନ୍ତି, ଯେହେତୁ ସେ ପିତା। କିନ୍ତୁ ଭଗବାନ ରାମଚନ୍ଦ୍ରଙ୍କର ପାଦ ଧୌତ କରିବା ପାଇଁ କାମନା କରିଥିଲେ ଜନକ ମହାରାଜା, ମୁଁ ଭଗବାନଙ୍କର ପାଦ ଧୌତ କରିବି। ନାରଦ ମହର୍ଷିଙ୍କ ଆଶୀର୍ବାଦରେ ଲକ୍ଷ୍ମୀ ଠାକୁରାଣୀକି କନ୍ୟା ରୂପରେ ପାଇଲେ ଏବଂ ଯେତେବେଳେ କନ୍ୟା ସମ୍ପ୍ରଦାନ କଲେ, ଜନକ ମହର୍ଷି ଆଉ ତାଙ୍କର ପତ୍ନୀ ସୁନୟନା ଏ ଉଭୟ ରାମଚନ୍ଦ୍ରଙ୍କର ପାଦକୁ ଗଙ୍ଗା ଜଳରେ ଧୌତ କରିଛନ୍ତି। ଆଉ ତୃତୀୟ ହେଲେ ଆପଣମାନେ ଅନୁଭବ କରିଥିବେ, ତୃତୀୟ ପର୍ଯ୍ୟାୟରେ ପାଦ ଧୌତ କରିଛନ୍ତି ଆମର କୈବର୍ତ୍ତ। କୈବର୍ତ୍ତ ଯେତେବେଳେ ଗଙ୍ଗା ନଦୀରେ ରାମଚନ୍ଦ୍ର ଭଗବାନ ଅତିକ୍ରମ କରିବା ପାଇଁ ଯାଉଛନ୍ତି, କୈବର୍ତ୍ତ ଭଗବାନଙ୍କୁ କହିଛି, ମୁଁ ଆପଣଙ୍କର ପାଦ ଧୋଇ ନଦେଲେ ଡଙ୍ଗାରେ ବସେଇ ଦେବିନି। ଭଗବାନ ରାମଚନ୍ଦ୍ର ତାକୁ ନିର୍ଦ୍ଦେଶ ଦେଇଛନ୍ତି, ହଁ ମୋର ପାଦ ଧୁଅ। କୈବର୍ତ୍ତ ଭଗବାନଙ୍କର ପାଦ ଧୌତ କରିଛନ୍ତି। କେବଟ ରାମ ରାଜା ସୁପାୱା, ପାନି କଠ ଅତା ଭରିଲେ ଆୱା। କେବଟ ରାମ ରାଜା ସୁପାୱା, ପାନି କଠ ଅତା ଭରି ଆଇଲେ ଆୟା। ଅତି ଉମଗ ଆନନ୍ଦ ଅନୁରାଗା, ପଦ ସରଜ ପଖାର ନ ଲାଗା। ପଦ ସରଜ ପଖାର ନ ଲାଗା, ପଦ ସରଜ ପଖାର ନ ଲାଗା। କୈବର୍ତ୍ତ ଏକୁଟିଆ ପାଦ ଧୋଉଥିଲା। ଭଗବାନ ରାମଚନ୍ଦ୍ର ତାକୁ ମନ ପକେଇଦେଲେ, ଆଉ ତୋ ଘରେ ଆଉ କେହି ନାହାନ୍ତି? କୈବର୍ତ୍ତ ଅଟକେଇ ଦେଲା ପ୍ରଭୁଙ୍କୁ, ପ୍ରଭୁ ଏ ପାଦ ଦିଟା ଟେକିକିରି ଆପଣ ବସିଥାନ୍ତୁ, ଆଉ ତଳେ ଲଗେଇବେନି, ତଳେ ଲଗେଇଲେ ପୁଣି ବାଲି ଲାଗିଯିବ। ମୋର ଧର୍ମପତ୍ନୀ କଥା ମତେ ମନେ ପକେଇଦେଲେ, ସିଏ ମତେ ସହାୟକ ହୁଏ, ମୁଁ ତାକୁ ଡାକି ଆଣୁଛି, ସିଏ ମଧ୍ୟ ଆପଣଙ୍କର ପାଦ ଧୌତର ସୌଭାଗ୍ୟ ପ୍ରାପ୍ତ ହବ। ଏବଂ ଦି ଜଣ ଯାକ ମିଶିକିରି ପାଦ ଧୌତ କରିଛନ୍ତି କୈବର୍ତ୍ତ ଆଉ ତାର ଧର୍ମପତ୍ନୀ ଭଗବାନ ରାମଙ୍କର। ଇଏ ହେଲେ 4। ଆଉ 5 ନମ୍ବର ହେଲେ ପାଦ ଧୋଇ ଦେଲା ଆଣି ବୁଢୀ ଝର ଜଳ, ଖାଇବାକୁ ଦେଲା ପୁଣି ପାଚିଲା ରସାଳ। ଆଜି ଶବରୀମା ପମ୍ପା ସରୋବରର ଜଳରେ ଭଗବାନ ରାମଙ୍କର ପାଦ ଧୋଇ ଦେଇଛନ୍ତି। ଏବଂ ଭଗବାନ ରାମଚନ୍ଦ୍ର କହିଲେ, ଶବରୀ ଲୋ, ମୁଁ ତତେ ଭାରି ଭଲ ପାଏ। ଶବରୀ ଛାନିଆ ହେଇଗଲା, କହିଲା ପ୍ରଭୁ ଅଧମତେ ଅଧମ ଅଧମ ଅତି ନାରୀ, ତିନ ମହୁ ମନ୍ଦମତି ଅଧାରୀ। ପ୍ରଭୁ ମୁଁ ତିନିଟା ଅଧମରେ ବଶବର୍ତ୍ତୀ। ଅଧମ ଅର୍ଥାର୍ଥ ନୀଚ କୂଳରେ ଜନ୍ମ ହେଇଛି, ଅଧମ ଅର୍ଥାର୍ଥ ଶିକ୍ଷା ଦୀକ୍ଷା ମୋର କିଛି ନାହିଁ, ଅଧମ ଅର୍ଥାର୍ଥ ମୁଁ ନାରୀ କୂଳରେ ଜନ୍ମ ହେଇଛି। ଏ ତିନିଟା ଅଧମରେ ଅଧମତେ ଅଧମ ଅଧମତି ନାରୀ, ଆପଣ ମତେ ଏତେ ଭଲ ପାଇଲେ କାହିଁକି? ଭଗବାନ ରାମଚନ୍ଦ୍ର ହସି ଦେଇଛନ୍ତି ଏବଂ କହିଛନ୍ତି, ଶବରୀ ଲୋ, ମୁଁ ତତେ ଭଲ ପାଇବାର କାରଣ ହଉଛି ଭକ୍ତି ଭାବରେ ତୁ ପରିପୂର୍ଣ୍ଣ। ଆଉ ଉଚ୍ଚ କୂଳ ସମ୍ଭବ ହେଇଥିବେ, ଧନଶାଳୀ ହେଇଥିବେ, ବିତ୍ତଶାଳୀ ହେଇଥିବେ, ପ୍ରତିପତ୍ତିଶାଳୀ ହେଇଥିବେ, ଯଦି ତାଙ୍କ ପାଖରେ ଭକ୍ତି ନାହିଁ ମୁଁ ସେମାନଙ୍କୁ ଭଲ ପାଏନି। ସେମାନେ ଭକ୍ତି ବିହୀନ ନର, ଭକତି ହୀନ ନର ସୋହି କେସେ, ବିନୁଦଲ ବାରିଦ ଦେଖିଅ ଜୈସେ। ବର୍ଷା ନ ହଉଥିବା ମେଘ ଭଳିଆ ସେମାନେ ଦେଖିବା ପାଇଁ ସୁନ୍ଦର ସିନା, କିନ୍ତୁ ତାଙ୍କ ପାଖରେ ଭକ୍ତି ନାହିଁ। ମୁଁ ହଉଛି ଭକ୍ତି ପ୍ରିୟ ମାଧବ। ଭକ୍ତି ଯୋଉଠି ଭଗବାନ ସେଇଠି ବନ୍ଧା ପଡିଯାଆନ୍ତି। ଶବରୀ ମା ପଚାରିଛନ୍ତି, ମହାପ୍ରଭୁ ସେ ଭକ୍ତି କଣ, କାହାକୁ ଭକ୍ତି କହନ୍ତି? ଏଇଠି ଆମେ ମାନେ ବିଚାର କରିବା ଭକ୍ତି କାହାକୁ କହନ୍ତି, ଭକ୍ତିର ଅର୍ଥ କଣ? ଭଗବାନ ରାମଚନ୍ଦ୍ର ଶବରୀ ମାଙ୍କୁ ଭକ୍ତିର ତାତ୍ପର୍ଯ୍ୟ ବୁଝେଇଲା ବେଳେ ସୂଚନା ଦେଲେ, ତିନି ପ୍ରକାର ଭକ୍ତ ମୋର ଅଛନ୍ତି, ଅଧମ, ମଧ୍ୟମ ଆଉ ଉତ୍ତମ। କୃଷ୍ଣ ଭଗତ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ, ଉତ୍ତମ ଅଧମ ମଧ୍ୟମ ଯାହାର ଯେମନ୍ତ ଲକ୍ଷଣ। ଏ ତିନି ପ୍ରକାର ଭକ୍ତ ମୋ ପାଖରେ ଅଛନ୍ତି। କେତେକ ଉତ୍ତମ ଭକ୍ତ, କେତେକ ମଧ୍ୟମ ଭକ୍ତ, ଆଉ କେତେକ ହଉଛନ୍ତି ଅଧମ ଭକ୍ତ। ଶବରୀ ମା ଆନନ୍ଦରେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ବସିକିରି ଶୁଣୁଛନ୍ତି। ଭଗବାନ ରାମଚନ୍ଦ୍ର କହିବାକୁ ଆରମ୍ଭ କଲେ, କହିଲେ ଭକ୍ତି ହଉଛି ନଅ ପ୍ରକାର, ନବଧା ଭକ୍ତି। ପ୍ରଥମ ଭକ୍ତି ହେଲା ଭଗବାନଙ୍କ ଦିବ୍ୟ କଥା। ରାମଚନ୍ଦ୍ର ଭଗବାନ ଶବରୀ ମାଙ୍କ ଆଗରେ ଯୋଉ ନବଧା ଭକ୍ତିର ପ୍ରସଙ୍ଗ ଉଠେଇଛନ୍ତି, ପ୍ରଥମ ଭଗବତୀ ସନ୍ତନ କର ସଙ୍ଗା, ଦୁସରେ ରତି ମମ କଥା ପ୍ରସଙ୍ଗା। ପ୍ରଥମ ଭଗବତୀ ସନ୍ତନ କର ସଙ୍ଗା, ଦୁସରେ ରତି ମମ କଥା ପ୍ରସଙ୍ଗା। ଭଗବାନ ରାମଚନ୍ଦ୍ର ଶବରୀ ମାଙ୍କୁ କହିଲେ ପ୍ରଥମ ଭକ୍ତି ହଉଛି ସତସଙ୍ଗ। ଆପଣମାନେ ସେଇ ଶ୍ରୀରାମଚରିତ ମାନସରେ ଉତ୍ତରକାଣ୍ଡରେ ଗରୁଡ଼ଜୀ ମହାରାଜାଙ୍କୁ କାକଭୂଷଣ୍ଡ ସୁନ୍ଦର ଭାବରେ କହିଛନ୍ତି, ହେ ଗରୁଡ଼, ତୁମେ ଭଗବାନଙ୍କର ସେବକ, ମୁଁ ଭଗବାନଙ୍କର ଦାସାନୁଦାସ। ଆଜି ତୁମେ ମୋହଗ୍ରସ୍ତ ହେଇ ମୋ ପାଖକୁ ଆସିଛ। ସେ ମୋହଗ୍ରସ୍ତରୁ ଉଦ୍ଧାର ପାଇବା ପାଇଁ ହେଲେ ବିନୁ ସତ ସଙ୍ଗ ନ ହରି କଥା, ବିନୁ ସତ ସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ, ହୋଇନ ଦୃଢ ଅନୁରାଗ, ହୋଇନ ଦୃଢ ଅନୁରାଗ। ଗରୁଡ଼ଜୀଙ୍କର ମୋହ ହେଇଥିଲା। ଲଙ୍କାପୁରରେ ଭଗବାନ ରାମଚନ୍ଦ୍ରଙ୍କୁ ସର୍ପବନ୍ଧନରେ ଦର୍ଶନ କରି ଗରୁଡ଼ଜୀ ବିଚାର କଲେ ଯେ ଅନନ୍ତ ଶୟନ କରିଛନ୍ତି, ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭଂ ସୁରେଶಂ, ତାଙ୍କୁ ଆଜି ସାମାନ୍ୟ ସାପ ବାନ୍ଧିକିରି ରଖିଛି, ଚେତାଶୂନ୍ୟ ହେଇକି ପଡିଛନ୍ତି, କି କଥା? ଇଏ କଣ ପ୍ରକୃତରେ ଭଗବାନ ତ? ମନରେ ସନ୍ଦେହ ଆସିଲା। ସେ ସନ୍ଦେହ ଦୂରୀଭୂତ କରିବା ପାଇଁ ବ୍ରହ୍ମାଙ୍କୁ ପଚାରିଲେ, ନାରଦଙ୍କୁ ପଚାରିଲେ, ଶଙ୍କର ଭଗବାନଙ୍କୁ ପଚାରିଲେ। ଶଙ୍କର ଭଗବାନ କହିଲେ ଏ ଶଙ୍କା ଦୂରୀଭୂତ ହବା ପାଇଁ ହେଲେ ଅନେକ କାଳ କରିଆ ସତ ସଙ୍ଗା, ହୋଇ ଗରୁଡ଼ ତବ ସଂଶୟ ଭଙ୍ଗା। ସତସଙ୍ଗ କଲେ ସଂଶୟ ଦୂର ହବ। ଗୋସ୍ୱାମୀ ତୁଳସୀ ଦାସ ବାଳକାଣ୍ଡର ପ୍ରଥମ ପର୍ଯ୍ୟାୟରେ ସୁନ୍ଦର ଭାବରେ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ସତସଙ୍ଗତି ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। ସମସ୍ତ କାର୍ଯ୍ୟ ସାଧନ ହବ ସତସଙ୍ଗ କଲେ। ଆମେ ମାନେ କେଡେ ମୂର୍ଖ। ଶବରୀ ମାକୁ ଭଗବାନ ରାମଚନ୍ଦ୍ର ସିନା ବୁଝଉଛନ୍ତି, କିନ୍ତୁ ଆମେ ମାନେ କେତେ ବିଦ୍ୟା ଶିକ୍ଷା କରିଛେ, କେତେ ପାଠ ପଢିଛେ, କେତେ ଅଧିକାରୀ ହେଇଛେ ଆମେ ମାନେ, କିନ୍ତୁ ଆମେ ମାନେ ଜାଣିନେ ସତସଙ୍ଗ କରିବା ଦ୍ଵାରା ସମସ୍ତ ସାଧନ ଲାଭ ହବ। ବ୍ୟବସାୟରେ ଉନ୍ନତି କରିବା ପାଇଁ ଚାହୁଁଛ, ସତସଙ୍ଗ କର। ଭଲ ପାଠ ପଢିବା ପାଇଁ ଚାହୁଁଛ, ସତସଙ୍ଗ କର। ଭଲ ଚୋରି କରିବା ପାଇଁ ଚାହୁଁଛ, ସତସଙ୍ଗ କର। ଭଲ ଭାବରେ ଶତ୍ରୁ ସାଧନ କରିବା ପାଇଁ ଚାହୁଁଛ, ସତସଙ୍ଗ କର। ସୋଇଫଲ ସିଦ୍ଧି ସବ ସାଧନ ଫୁଲା। ଯେକୌଣସି ସାଧନ ଆପଣ ଚାହିଁବେ ସେ ସାଧନ ପରିପୂର୍ଣ୍ଣ ହେଇଯିବ ଯଦି ସତସଙ୍ଗ ଆପଣ କରିବେ। କିଏ କରିବ? ସେଇ ସନ୍ଥ ମହାତ୍ମାଙ୍କର କୃପା। ଭଗବାନ ରାମଚନ୍ଦ୍ର କହିଲେ, ଶବରୀଲୋ, ତୁ ଆଜି ସେଇ ସତସଙ୍ଗ କରିଥିବାରୁ ମତେ ଦେଖିଲୁ, ତୋର ଗୁରୁଦେବ ମାତଙ୍ଗ ମୁନି ମତେ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଇପାରିଲେ ନାହିଁ। କାରଣ ମହାତ୍ମାଙ୍କର ସତସଙ୍ଗ କରିଥିବା ହେତୁ ତୁ ଆଜି ମତେ ଦେଖିବାକୁ ପାଇଲୁ। ଇଏ ହଉଛି ପ୍ରଥମ ସତସଙ୍ଗର ଫଳ, ଭଗବତ ଦର୍ଶନ। ତେଣୁ ଦୁସୁରୀ ରତି ମମ କଥା ପ୍ରସଙ୍ଗା, ଭଗବାନଙ୍କର କଥା ବିନୁ ସତସଙ୍ଗ ନ ହରି କଥା। ସତସଙ୍ଗ କାହାକୁ କୁହାଯାଏ? ଖାଲି ବାବାଜୀ ମାନେ ବସିଲେ ସତସଙ୍ଗ ହବନି। ସାଧୁ ସନ୍ଥ ମହାତ୍ମା ମାନେ ବସିକିରି ଯଦି ଭଗବାନଙ୍କର କଥା ଆଲୋଚନା କରାଯାଏ, ତାହାକୁ କୁହାଯାଏ ସତସଙ୍ଗ। ସତସଙ୍ଗ କାହାକୁ କୁହାଯାଏ? ଦ୍ୱିତୀୟ ପର୍ଯ୍ୟାୟରେ ଆମେ ମାନେ ଶ୍ରବଣ କଲେ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଦୁସୁରୀ ରତିମମ କଥା ପ୍ରସଙ୍ଗା, ମୋର କଥାରେ ଯାହାର ମନୋନିବେଶ ହୁଏ। ଶ୍ରୀମଦ ଭାଗବତର ମାହାତ୍ମ୍ୟରେ ସ୍ୱୟଂ ଭଗବାନ କହିଲେ, ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତ କଥା, ଯସ୍ୟ ସ୍ମରଣ ମାତ୍ରେଣ ହରିଶ୍ଚିତଂ ସମାଶ୍ରୟେ। ଆଉ କିଛି କରିବା ଦରକାର ନାହିଁ। ଯଦି କଥା ଶ୍ରବଣ କରିବ ଭଗବାନଙ୍କର କଥା, ତାହେଲେ ନିଶ୍ଚିତ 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 ଭାବରେ ତମେ ଭଗବାନଙ୍କର ସମସ୍ତ ସାଧନ ପ୍ରାପ୍ତ ହେଇପାରିବ। ଏଭଳି ଭାବରେ ଦ୍ୱିତୀୟ ଭକ୍ତି କଥା ଆମକୁ ସୂଚନା ଦେଲେ। ସମୟ ତ ଆମମାନଙ୍କର ଗୋଟିଏ ଘଣ୍ଟା ମାତ୍ର। ନବଧା ଭକ୍ତି ପୂର୍ଣ୍ଣାଙ୍ଗ କରି ସୂଚନା ଦେବା ପାଇଁ ହେଲେ ବିଭିନ୍ନ ଶାସ୍ତ୍ର ମାନଙ୍କରେ ଯୋଉ ଭକ୍ତି କଥା ବର୍ଣ୍ଣନା କରାହେଇଛି, ତାହାକୁ ଉଦ୍ଧାର କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ ସଂକ୍ଷିପ୍ତ ଭାବରେ। ଆମେମାନେ ଶ୍ରୀମଦ ଭାଗବତର ନବଧା ଭକ୍ତି କଥା ମନେ ପକାନ୍ତୁ। ପଚାରିଲା ହିରଣ୍ୟକଶିପୁ ରାକ୍ଷସ ପିତା ପ୍ରହ୍ଲାଦ ମହାରାଜଙ୍କୁ, କାହାକୁ ଉତ୍ତମ ବିଦ୍ୟା ବୋଲି କୁହାଯାଏ? ବିଦ୍ୟା ପଢିଲୁ ଏତେ କାଳ ଗୋବିନ୍ଦ, ଉତ୍ତମ ବିଦ୍ୟା ମତେ ବୋଲ ଗୋବିନ୍ଦ। ବାପା ପୁଅକୁ କୋଳରେ ବସେଇକି ପଚାରୁଛି, ଏତେ ଦିନ ହେଲା ଗୁରୁ ଗୃହରେ ପାଠ ପଢିଲୁ, ଉତ୍ତମ ବିଦ୍ୟା କଣ ଶିକ୍ଷା କରୁଛୁ ମତେ କହ। ପ୍ରହ୍ଲାଦ ହାତ ଯୋଡ଼ିଦେଲେ, ଆଖି ବନ୍ଦ କରିଦେଲେ, ପିତାଙ୍କୁ କହିଲେ, ହେ ପିତା, ଶ୍ରବଣ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦ ସେବନ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟାତ ନିବେଦନ, ଏ ନବ ଲକ୍ଷଣ ଭକତି ଯେ ନର ଗୋବିନ୍ଦେ କରନ୍ତି, ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ଉତ୍ତମ ବିଦ୍ୟା ହଉଛି ଏ ନବଧା ଭକ୍ତି, ୟାଠୁ ଅଧିକ ବିଦ୍ୟା ନାହିଁ। ଏ ନବଧା ଭକ୍ତି ଯୋଉମାନେ ଶ୍ରବଣ କରନ୍ତି, ବୁଝନ୍ତି ଏବଂ କିଛି ନହେଲେ ମଧ୍ୟ ଯଦି ଗୋଟିଏ ଭକ୍ତି ପ୍ରତିପାଦିତ କରନ୍ତି, ଗୋଟିଏ ଭକ୍ତି ମାନେ କୋଉଟା? ପ୍ରଥମଟା। ପ୍ରଥମ ଶ୍ରେଣୀରୁ ଆମେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢିବାକୁ ହେଲେ ଆଗ କୋଉ ଶ୍ରେଣୀଟାକୁ ପାଠ ପଢିବା? ପ୍ରଥମ ଶ୍ରେଣୀ। ତେଣୁ ଏ ଦିଟାକ ନବଧା ଭକ୍ତି, ଭାଗବତର ନବଧା ଭକ୍ତି ଆଉ ରାମାୟଣର ନବଧା ଭକ୍ତି ହଉଛି ଶ୍ରବଣ ଆଉ ସତସଙ୍ଗ। ସତସଙ୍ଗରେ ବସି ହରିକଥା ଶ୍ରବଣ କରିବା ଦ୍ଵାରା ଆମେମାନେ ଉଦ୍ଧାର ହବା। କପିଳ ଭଗବାନ ତୃତୀୟ ସ୍କନ୍ଧର 25 ଅଧ୍ୟାୟରେ ମା ଦେବହୂତିଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି ଏବଂ ଦେବହୂତି ମା ପଚାରିଲେ, କହିଲେ ବାପ, ଏ ଯୋଉ ଭକ୍ତି କଥା କହୁଛୁ, ଏ ଭକ୍ତିର ଅର୍ଥ କଣ? କପିଳ ଭଗବାନ ମାଙ୍କୁ ତିନି ପ୍ରକାର ଭକ୍ତି କଥା କହିଛନ୍ତି, ସାତ୍ବିକ, ରାଜସିକ ଆଉ ତାମସିକ। ଯୋଉ 9 ପ୍ରକାର ଭକ୍ତି ଅଛି ତାହାକୁ ପ୍ରତ୍ୟେକ ଭକ୍ତି ତିନି ଭାଗରେ ବିଭକ୍ତ, ସାତ୍ବିକ ଭକ୍ତି, ରାଜସିକ ଭକ୍ତି ଆଉ ତାମସିକ ଭକ୍ତି। ଯଦି ଗୋଟିଏ ଭକ୍ତି ତିନି ଭାଗ ହେଲା, ତାହେଲେ 9 ଭକ୍ତି ଯାକ ମିଶିଲେ 9 ତିରିକି 27 ଭାଗ ହେଇଗଲେ। ନବଧା ଭକ୍ତି କି 27 ଭାଗ କରି 27 ଭକ୍ତି କଥା କପିଳ ଭଗବାନ ମାକୁ ବୁଝେଇଛନ୍ତି ତୃତୀୟ ସ୍କନ୍ଧର 29 ଅଧ୍ୟାୟରେ। ପୁନର୍ବାର ମା ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, କପିଳ ଭଗବାନ କହିଲେ, ମା, ଏ ଯୋଉ ସତ୍ୱ ରଜ ତମ ତିନି ଗୁଣର ଭକ୍ତି, ନବଧା ଭକ୍ତି 9 ତିରିକି 27 ହେଲା ଏବଂ ପ୍ରତ୍ୟେକ ଗୁଣକୁ ପୁଣି ତିନି ଭାଗରେ ବିଭକ୍ତ